ଦିନକର କଥା, ରାମଦାସପୁର ନାମକ ଗୋଟିଏ ଗାଁ ଥିଲା। ସେ ଗାଁରେ ବେଶୀ ଲୋକ ବି ରହୁନଥିଲେ। ବୋଧହୁଏ ହାତ ଗଣତି 15ରୁ 17ଟି ଘର ଥିଲା। ବହୁତ ବର୍ଷ ତଳର କଥା। ହରି ନାମକ ଗୋଟିଏ ଲୋକ ପରିବା ବିକି ସେ ତାର ଘର ଚଳାଉଥିଲା। ସେ ଗୋଟିଏ ଜାଗାରୁ ପରିବା କିଣେ ଓ ଆଉ ଗୋଟିଏ ଜାଗାକୁ ଯାଇ ପରିବା ବିକ୍ରି କରେ। ସେଥିରେ ଯେଉଁ ଅଳ୍ପ କିଛି ରୋଜଗାର ହୁଏ, ସେଥିରେ ତାର ଘର ଚଳେ। କିନ୍ତୁ ଏହା ସେ ଗାଁରେ ଥିବା ଅଲଗା ବେପାରୀଙ୍କୁ ଭଲ ଲାଗେ ନାହିଁ। ସେମାନେ ତାକୁ ଦେଖି ଖୁବ୍ ରାଗନ୍ତି। ଗୋଟିଏ ଦିନ ହରି ମାର୍କେଟ ଗଲା। ଆରେ ଭାଇ, ଆଳୁ କେତେରେ ଦଉଛ? ହରି, ଆସେ ଆସେ। ହଁ, ଆଳୁ 20 ଟଙ୍କା ଅଛି, ହେଲେ ତତେ ମୁଁ 25 ଟଙ୍କାରେ ଦେବି। କାହିଁକି? କାହିଁକି ଭାଇ, ମୁଁ ତୁମର ଏମିତି କଣ କ୍ଷତି କରିଛି କି ମତେ 5 ଟଙ୍କା ଅଧିକ କହୁଛ? ଆରେ ନା ନା, ତୁ କାହିଁକି କାହାର କ୍ଷତି କରିବୁ? ହେଲେ ଆମର ବଜାରର ସମସ୍ତ ଦୋକାନୀ କଥା ହେଇଛୁ କି ତୁ ଯାହା ପାଖରୁ ବି ପରିବା କିଣିବୁ, ସେ ତୋ ଠାରୁ କିଲୋ ପିଛା 5 ଟଙ୍କା ଅଧିକ ରଖିବେ। ହେଲେ ଭାଇ, କଣ ପାଇଁ? ଆରେ ନା ରେ, ସେମିତି କିଛି ନାହିଁ। ତୁ ଆମଠାରୁ ଜିନିଷ କିଣୁଛୁ ଆଉ ଏଠାରୁ 5 କିଲୋମିଟର ଚାଲିକି ଯାଉଛୁ, ସେଠାରେ ଏହି ଜିନିଷକୁ 10 ଟଙ୍କା ଅଧିକରେ ବିକ୍ରି କରୁଛୁ। ସେଥିରେ ତୁ ବହୁତ ପଇସା କମେଇଲୁଣି। ସେଥିଲାଗି ସେହି 10 ଟଙ୍କାରୁ ଆମକୁ କିଲୋ ପିଛା 5 ଟଙ୍କା ହିସାବରେ ପ୍ରଫିଟ ଦେ। ହେଲେ ଭାଇ, ଏହା ତ ଅନ୍ୟାୟ ନା? ମୋତେ ଦୟା କର। ମୋ ଘର ଚଳିବାରେ ଏହା ହିଁ ଗୋଟିଏ ଉପାୟ। ମୁଁ ଏତେ ଦୂର ଏଇଥିଲାଗି ଯାଉଛି, ସେ ଗାଁର ଲୋକମାନେ ପରିବା ପାଇଁ ବହୁତ ଦୂରକୁ ଯାଉଛନ୍ତି। ଏମିତିରେ ମୁଁ ସେମାନଙ୍କୁ କିଛି ସାହାଯ୍ୟ କରୁଛି, ଆଉ ତା ବଦଳରେ ମୋର ପ୍ରାପ୍ୟ ତ ମୁଁ ନେବି ନା। ଏତିକିରେ ଦୋକାନୀମାନେ ରାଗିଯାଇ ତାକୁ କେହି ବି ଜିନିଷ ଦେବାକୁ ମନା କରିଦେଲେ। ପରେ ହରି ହତାଶ ହୋଇ ଘରକୁ ଫେରିଲା। ଏହା ପରଠାରୁ ସେ ପୁରା ପରିବାର ନେଇ ଗାଁରୁ ବାହାରି ଯିବାକୁ ନିଷ୍ପତ୍ତି ନେଲା। ଚାଲ, ଆମେ ଏ ଗାଁ ଛାଡ଼ି ପଳେଇବା, ନହେଲେ ଏଠାକାର ଲୋକ ଆମକୁ ଚଳେଇ ଦେବେନି। ଆମେ କେଉଁଠି ନା କେଉଁଠି କିଛି ନା କିଛି ବେପାର ଆରମ୍ଭ କରିବା, ଚାଲ। ଏହା ଭାବି ହରି ତା ପରିବାର ନେଇ ଗାଁ ଛାଡ଼ି ଚାଲିଯିବାକୁ ବାହାରିଲା। ହରି ଆଗେ ଆଗେ ଚାଲିଥାଏ। କିଛି ଦୂର ଗଲା ପରେ ତାକୁ ଗୋଟିଏ ବାବା ଦେଖାଗଲେ। ଏତିକିରେ ହରି ସେ ବାବାଙ୍କ ପାଖକୁ ଗଲା। ବାବା କିଛି କହିବା ପୂର୍ବରୁ ତାଙ୍କୁ ପ୍ରଣାମ ଜଣାଇଲା ଓ ପଚାରିଲା, ବାବା, ଆପଣ କଣ ଏଇ ଗ୍ରାମର କି? ଯଦି ଏ ଗ୍ରାମର ନୁହେଁ, ତେବେ ଏ ଗ୍ରାମକୁ ଯାଆନ୍ତୁ ନାହିଁ। ଏ ଗ୍ରାମ କାହାର ବି ଭଲ ଚିନ୍ତା କରୁନାହିଁ। ଆପଣ ଦୟାକରି ଏ ଗ୍ରାମ ଛାଡ଼ି ଚାଲିଯାଆନ୍ତୁ। ନା ପୁଅ, ମୁଁ ତ ବହୁତ ଦୂରରୁ ଆସିଛି। ହେଲେ ତୁମେ ପୁରା ପରିବାର ନେଇ କେଉଁ ଆଡ଼କୁ ଯାଉଛ? ପରେ ହରି ବାବାଙ୍କୁ ସବୁ କଥା କହିଲା। ଆରେ, ଏତିକି କଥା? ମୁଁ ତ ବାବା ଲୋକ, ମୁଁ ଯୋଉଠି ନାହିଁ ସେଇଠି କିଛି ନା କିଛି ଗଣ୍ଡେ ଖାଇକି ମୋ ସମୟ ବିତେଇ ଦେବା କଥା। ହେଲେ ମୋ ପାଖରେ ଗୋଟିଏ କୁହୁକ ଝୁଡ଼ି ଅଛି, ସେ ମୋର ବି କେଉଁ କାମର? ମୁଁ ତତେ ସେ ଝୁଡ଼ିକୁ ଦଉଛି। ଏ ଝୁଡ଼ି କେବେ ହେଲେ ବି ଖାଲି ରହିବନି। ଏହା ସକାଳ ହେବା ମାତ୍ରେ ଏଥିରେ ପରିବା ଭର୍ତ୍ତି ହୋଇ ରହିବ। ଏନେ, ଏହାକୁ ନେଇ ଆରାମସେ ଚଳ। ସେହି ଦିନଠାରୁ ହରି ସେ ଝୁଡ଼ିକୁ ଆଣି ପରିବା ବିକ୍ରି କରି ଚଳେ। ସେ ଝୁଡ଼ି କେବେ ବି ଖାଲି ରହେନି। ପ୍ରତିଦିନ ସକାଳ ହେବା ମାତ୍ରେ ସେ ଝୁଡ଼ିରେ ପରିବା ଭର୍ତ୍ତି ହୋଇ ରହେ। ତେବେ ପିଲାମାନେ, ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି ଆମ ଚ୍ୟାନେଲ ଓଡ଼ିଆ ପରଦା।